ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ।
ହୋଟେଲରେ କାମ କରନ୍ତି, କିନ୍ତୁ ଗୀତ ଗାଇବା ନିଶା। ରାମେଶ୍ୱରମ ଟିଫିନ ସେଣ୍ଟରରେ ସେ କାମ କରନ୍ତି। ଜଣେ ମଉସା ଆମ ସହିତ ଅଛନ୍ତି ପଟିଆ ସ୍ଥିତ, କିନ୍ତୁ ତାଙ୍କ କଣ୍ଠରେ ସତେ ଯେମିତି ସରସ୍ୱତୀ ବସିଛନ୍ତି, ସେପରି ସେ ଗୀତ ଭଲ ଗାଉଛନ୍ତି। ଆମ ସହିତ ଅଛନ୍ତି, ଆଲୋଚନା କରିବା କୋଉଠୁ ଗୀତ ଶିଖନ୍ତି, କିପରି ଗାଆନ୍ତି ସେ। ମଉସା, ଆପଣଙ୍କ ଟିକେ ନାଁଟା ଆଉ ପରିଚୟଟା ଦେବେ?
ମୋ ନାଁ ତ କୃଷ୍ଣ।
ଏଠି ରାମେଶ୍ୱର ଟିଫିନ ସେଣ୍ଟରରେ କେତେ ଦିନ ହେଲା କାମ କରୁଛନ୍ତି?
ହେଲାଣି 5-6 ବର୍ଷ ହେଲାଣି।
5 ବର୍ଷ ହେଲା। ଘରଟା ଆଜ୍ଞା କୋଉଠି?
ଘରଟା ସିଆଡ଼େ ଆସ୍କଗଡ଼, ଶେରଗଡ଼ ବଡ଼ଗଡ଼ ଲାଇନ୍ ସିଆଡ଼େ ଆମର।
ଯୋଉ ଗୀତ ଗାଉଛନ୍ତି, ଆପଣ କୋଉଠୁ ଶିଖନ୍ତି ନା କେମିତି ଗାଆନ୍ତି ଗୀତ?
ଇଆଡ଼ୁ ସିଆଡ଼ୁ ଶୁଣିକିରି ଆଉ।
ଶୁଣିକି। ଏ ଗୀତ ଗୋଟେ ଗାଇଦେବେ, ଆମ ଦର୍ଶକ ମାନେ ଶୁଣିବେ।
କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ନୀଳାଞ୍ଚଳ ଧାମେ ଦେଉଳ ତାର ଲୋ, ଭକତକୁ ଟାଣେ ତାହାରି ଡୋରଲୋ। ଡାକି ଡାକି ବୁଝେ ଦୁଃଖ ଲୋ ସଜନୀ, କେରି କେରି ସୁନା ଦୁବ।
ଆପଣ ମନେ କେମିତି ରଖନ୍ତି ଏଇ ସବୁ ଗୀତ?
ଶୁଣିକିରି ମନେ ରଖିଦଉଛି। ବଡ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ ଲୋ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ।
କେବଳ ଓଡିଆ ଭଜନ ଗାଆନ୍ତି ନା ସବୁ ପ୍ରକାର ଗୀତ ଗାଇ ପାରନ୍ତି?
ନା, କେତେବେଳେ କୋଉଟା ମନେ ହେଲେ କହୁଛି, ନହେଲେ
ରିମିକ୍ସ କରିଦିଅନ୍ତି ଗୀତ। ଗୀତ ଯେତେବେଳେ ଆପଣ ଏଠି ଗାଆନ୍ତି ନା ଘରେ ବି ଗାଆନ୍ତି ଘରକୁ?
ନାଇଁ, ଘରେ।
ଘରେ ନାହିଁ, କେବଳ ଏଠି ଗାଆନ୍ତି।
ଏଇଠି କାମ ଚାଲିଛି, ଗୀତ।
ଏଠି କେତେ ଟଙ୍କା ରୋଜଗାର କରନ୍ତି?
7,000।
ଘର ଚଳି ଯାଉଛି?
ହୁଁ।
ଆଉ ଗୀତ ଗାଇବାର ଯଦି ସୁଯୋଗ ଆସେ, ଗୀତ ଗାଇବେ?
ନା।
ଗାଇବେନି? ଆଉ କିଛି ଗୀତ ଗାଇପାରିବେ? ହିନ୍ଦୀ ଗୀତ କିଛି ମନେ ଅଛି?
ହିନ୍ଦୀ ଗୀତ କିଛି ମନେ ନାହିଁ।
ଓଡିଆ ଅଲଗା କିଛି ଆଲବମ ଗୀତ?
ଆଲବମ ଗୀତ କିଛି ମନେ ନାହିଁ।
ଆଉ ଗୋଟେ ଗୀତ ଟିକେ ଶୁଣାନ୍ତୁ ଦର୍ଶକ ମାନଙ୍କୁ, ଆଉ ଗୋଟେ ଗୀତ ଶୁଣାନ୍ତୁ।
चोरी चोरी दिल तेरा चुराएंगे, अपना तुझे हम बनाएंगे, धीरे धीरे पास तेरे आएंगे, आके दूर फिर न जाएंगे। तू मेरे माथे की बिंदिया, तू नैनों की काजल है, मैं बरखा तू बादल है। तू मेरी आंखों की निंदिया, तू ही मेरा जीवन है, मैं हूँ दिल तू धड़कन है, धड़कनों से तुझे चुराएंगे, अपना तुझे हम बनाएंगे। चोरी चोरी दिल तेरा चुराएंगे, अपना तुझे हम बनाएंगे। तू मेरी बाहों की साजन, सारी उम्र गुजारूंगी, बस तुझको ही चाहूंगी। तुमसे मिलके जाना है, रिश्ता ये पुराना है, लगता नहीं कभी हमसे अजनबी। आंसू मिटाई है, क्यों करीब आई है, खिल रही है हर तरफ वफा की चांदनी, चांदनी से तुझे चुराएंगे, अपना तुझे हम बनाएंगे। धीरे धीरे पास तेरे आएंगे, आके दूर फिर न जाएंगे। मैं तुझको दुल्हन बना के अपने संग ले जाऊंगा, तेरे नाद उठाऊंगा, मेहंदी प्यार की नचाएंगे, अपना तुझे हम बनाएंगे।
धीरे धीरे पास तेरे आएंगे, आके दूर फिर न जाएंगे। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ମାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। କାହିଁକି ହେଉଛ ପ୍ରଭୁ ଏତେ ଆତୁର, ଜନମ ଜନମ ପାଇଁ ରାଧା ତୁମର। ଦେହେ ପାଦ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, ଦେହେ ପାଦ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି। ହାତରେ ବଇଁଶୀ ଧରି ଅଧାରେ ଅଭିର ଭରି, ଆରେ ବସ କାହା ବାଟ ଚାହିଁକି, ମନେ ପଡ଼େ ରାଧା ମାଇକି। ତୁମ ମନେ ଥିଲା ଯେବେ ଏତେ ସରଧା, ଆସିଲ କାହିଁକି ଛାଡ଼ି ଗୋପରେ ରାଧା? ଦେହେ ପାଦ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, ଦେହେ ପାଦ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ମାଇଲେ ବାସ ଚହଟିବ କି? ଆରେ ବସ କାହା ବାଟ ଚାହିଁକି, ମନେ ପଡ଼େ ରାଧା ମାଇକି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ତାଙ୍କ ସହିତ ସେ ଦୋକାନର ଓନର ମଧ୍ୟ ଅଛନ୍ତି, ପଚାରିବା। ଆଜ୍ଞା, ଏଇ ଯୋଉ କୃଷ୍ଣ ଗୀତ ଗାଉଛନ୍ତି, ଏତେ ସୁନ୍ଦର ଗୀତ, ଆପଣ ନିଶ୍ଚିତ ଭାବେ ସବୁବେଳେ ଶୁଣୁଥିବେ, ତ ତାଙ୍କୁ କଣ ପ୍ରୋତ୍ସାହିତ କରନ୍ତି ଗୀତ ଗାଇବା ପାଇଁ ଏମିତି ନା ସେ କୋଉଠୁ ଗୀତ କଣ ଶିଖନ୍ତି?
ତାର ମନକୁ ସେ ତାର ବୋଲେ, ମୁଁ ବି ଖୁସି ହୁଏ ସେ ବୋଲି। ଏଠି ଲୋକ କଷ୍ଟମର ଯୋଉମାନେ ଜଳଖିଆ ଟିଫିନ କରୁଥିବେ, ସେମାନେ ବି ଭାରି ଖୁସିରେ ଟିଫିନ କରନ୍ତି। ଆଉ ମଉସାଙ୍କୁ ବି କୁହନ୍ତି, ଆଉ ଟିକେ ମଉସା ହଉ ହଉ ବୋଲିକି ମଉସା ଆଉ ଟିକେ ବୋଲନ୍ତି। ଆମେ ସବୁବେଳେ ତାଙ୍କୁ ଇଏ କରୁ, ମଉସା ବୋଲ, ଭଲ ଲାଗୁଛି।
ଆଜ୍ଞା, ପ୍ରୋତ୍ସାହିତ ମିଳିଲେ ସେ ଯଦି ଷ୍ଟୁଡିଓରେ ଗୀତ ଗାଇବେ, ଆପଣ ଖୁସି ହେବେ?
ନିଶ୍ଚୟ ଖୁସି ହେବି, 100କୁ 100 ଖୁସି ହେବି।
ନିଶ୍ଚିତ ଭାବେ ଜଣେ ଗ୍ରାହକ ଅଛନ୍ତି, ପ୍ରତିଦିନ ଆସନ୍ତି ଆପଣ ଏଠି ଜଳଖିଆ କରିବା ପାଇଁ, ଯେତେବେଳେ ମଉସା ଗୀତ ଗାଆନ୍ତି କେତେ ଖୁସି?
ଜଳିଆ ଖାଇଲା ବେଳେ ଟିକେ ଶୁଣିବ ଗୀତ, ବୁଢା ଆଉ ଟିକେ ଭଲ ଗୀତ ବୋଲ, ଆଉ ଟିକେ ବୋଲ। ସେ ତା ମଜା ଧୁଆ କର ତ, ଆଡେ ଗୀତ ବୋଲ ତ, ୟା ତାର ପୁରା ଆଁ? ହଁ, ଆଉ ବେଶୀ ଲୋକ ଆସନ୍ତି ଖାଇବାକୁ, ବେଶୀ ଗୀତ। ବୁଢା ଗୀତ ବୋଲୁଥିବ, ଲୋକ କାନୁଥିବେ। ଖାଇବେ କଣ, ବସି ବସି ତାଙ୍କ ଠିଆ ହେଇ ଖାଇକି ଏଠି ଖାଲି ଗହଳି ଏ ଚଲେ ବୁଢା। ସେଥିପାଇଁ ଆମେ ଏଠି ବସି ଗୀତ ଟିକେ।
ନିଶ୍ଚିତ ଭାବେ ଏକ ବଣମଲ୍ଲି କହିପାରିବା ମଉସାଙ୍କ ଯୋଉ କଳା ଅଛି, କୋଉଠି ନା କୋଉଠି ସମୟକୁ ଅପେକ୍ଷା ଯଦି ସୁଯୋଗ ଟିକେ ମିଳିବ, ଆଗକୁ ଷ୍ଟୁଡିଓରେ ମଧ୍ୟ ଗୀତ ଗାଇବେ ସେ ଯାହା କହୁଥିଲେ। କିନ୍ତୁ ଯୋଉ କଣ୍ଠ ପାଇଛନ୍ତି, କେବେ ତାହା ପ୍ରକୃତରେ ଠିକ ଜାଗାରେ ୟୁଟିଲାଇଜ ହେଉଛି, ତାହାକୁ ହିଁ ଦେଖିବାକୁ ରହିଲା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।